ମମି, କିଛି କୁହନ୍ତୁ। ମମି, କିଛି କୁହନ୍ତୁ ଆପଣ।
କଣ କହିବେ?
ଏଠି ବି ଗନ୍ଧଉଛି।
କାଇଁ?
ତତେ କିଛି ଗନ୍ଧେଇବନି। ତ ଆଜି ଆମର ଗୁରୁବାର, ତ ଗୁରୁବାର କ'ଣ ରୋଷେଇ ହଉଛି?
ଆଜି ଗୁରୁବାର ଡାଲି, ଭେଣ୍ଡି ବୁଟା ଭଜା, କାଙ୍କଡ଼ ଭଜା।
ଦେଖିବା। ଏଠି ମୂଷା ମରିଛି, ଗନ୍ଧଉଛି। ଗରମ ପାଣି ଫୁଟା ହଉଛି। ମାମା, କିଛି କୁହନ୍ତୁ ଆପଣ, କିଛି ତ କୁହନ୍ତୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କ'ଣ ଆଉ ଆଜି ଆମର
ଆମ ଟିଙ୍ଗି ଫିଙ୍ଗି ହେଇଠି ବଇଛି। ଆମ ଏଇ ଟିଙ୍ଗି ଫିଙ୍ଗି ଏଠି ଖାଉଛି। ନାଇଁ, ହଁ, କ୍ଷୀର ଖାଉଛି। ଆମ ମିମି ତାର ଏଠି ରୋଷେଇ କରୁଛି। ପୁଣି ଏ ବାସୁମତୀ ଚାଉଳ ବୋଧେ, ଡାଲି କଷା ହେଇଛି।
ବାସୁମତୀ ଚାଉଳ, ବାସୁମତୀ ଚାଉଳ ଭାତ, ଅନ୍ନ। ଅରୁଆ ଭାତରେ ଆଜି କ'ଣ, ଅରୁଆ ଭାତରେ ଆମର କ'ଣ ପକେଇକି ରନ୍ଧା ହୁଏ ଦେଖ, ଦେଖିବୁ। ଅରୁଆ ଭାତର ଏଇ ଜିନିଷ ସବୁ ପକେଇଲେ ପେଟ ଗ୍ୟାସ୍ କରିବନି, ଭାତ ଖାଇବାକୁ ବହୁତ ଟେଷ୍ଟି ଲାଗେ।
ତ ମମି କ'ଣ ପକଉଛନ୍ତି ଆମେ ଦେଖିବା।
ମୋ ଇଏ ଡବା କିଏ ନେଲା?
ମୂଷା ନେଇଛ।
ମୂଷା କାଇଁ ନବ?
ମତେ ଲାଗୁଛି ଯୋଉ ମୂଷା ମରିଯାଇଛନ୍ତି, ତାଙ୍କ ଶବ ସଂସ୍କାର କରିବା ପାଇଁ ସେମାନେ ସକାଳୁ ମିଠା ନେଇଗଲେ। ସେ ଯୋଉ ମଲା ମୂଷାକୁ ଖୁଆଇବେ, ତାଙ୍କ ତ ଡବା ବି ନେଇଗଲେ, ସେମାନେ ତାକୁ ବି ଖୁଆଇକି ଶବ ସଂସ୍କାର କରିବେ ତାର।
ମୋ ଇଏ ଡବାଟା କୁଆଡ଼େ ଗଲା? ଓହୋ, ଇଏ ଆଗରେ ଦେଖିବା ମୁଁ କ'ଣ ପକଉଛି ଅରୁଆ ଭାତ। ଫାଷ୍ଟ ପଡ଼ିଲା ଆମର, ଦେଖ, ତେଜପତ୍ର ହେଲା।
ଫାଷ୍ଟ ପଡ଼ିଲା ତେଜପତ୍ର, ହେଲା। ଆମର ଅରୁଆ ଭାତରେ ସବୁଦିନ ଏତିକି ପଡ଼ିକି ରୋଷେଇ ହୁଏ। ଆମର ଯେଉଁ ଗୁରୁବାର, ସୋମବାର, ଶନିବାର ଅରୁଆ ଭାତ। ତାପରେ ପଡ଼ିଲା ଗୋଟେ ଡାଲଚିନି, ହେଲା। ତାପରେ ପଡ଼ିଲା ଗୋଟେ ହେଲା ଗୁଜୁରାତି, ଦେଖୁଛୁ, ଗୁଜୁରାତି ପଡ଼ିଲା। ଇଏ ଅରୁଆ ଭାତ ଯେତେବେଳେ ରୋଷେଇ ସରିବ, ପୁରା ଅନ୍ନପୂର୍ଣ୍ଣା, ମାନେ ଯେମିତି ଠାକୁରଙ୍କ ପ୍ରସାଦ ଲାଗେ ଅରୁଆ ଭାତ, ସେଇଭଳିଆ ଲାଗିବ ଅରୁଆ ଭାତ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।